ଆଜି ମୁଁ କିଛି କରିଛି ଅନଲାଇନ୍ ସପିଂ। ତ ଫ୍ଲିପକାର୍ଟରୁ କିଛି ମଗେଇଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ସ୍କିପ୍ ନ କରିକି ଭିଡ଼ିଓ ଦେଖନ୍ତୁ। କେମିତି ଲାଗିଲା ନିଶ୍ଚୟ କହିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ସବୁ ଭଲରେ ଥିବେ। ତ ମୁଁ ଆଉ ବେଶୀ କିଛି କହିବିନି, ଆମର ବ୍ଲଗ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ମୁଁ ଆଜି ଫ୍ଲିପକାର୍ଟରୁ କିଛି ଅର୍ଡ଼ର କରିଛି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ ଆଉ ଗୋଟେ କମେଣ୍ଟ ତ ନିଶ୍ଚୟ କରିବେ। ତ ଚାଲନ୍ତୁ, ଆମର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ହେଇଛି 5:30। ତ 5ଟା ଅଧରୁ ଆମର କ'ଣ କାମ ଚାଲିଛି ଦେଖନ୍ତୁ। ତ ଗଙ୍ଗଶିଉଳି ପତ୍ରକୁ ଆଉ ଗୋଲମରିଚ 5ଟି 7ଟି ପତ୍ରରେ ଆମର ଏଠି ଛେଚା ହେଉଛି। ମୁଁ ଏବେ ଚୁଟକିକୁ 3 ଦିନ ହେଲା ଦିଆହେଲାଣି। ଆଉ କ'ଣ ପାଇଁ ଦିଆହେଉଛି ନା, ପାଳି ଜ୍ୱର ଟାଇପ୍ର ଜ୍ୱର ବାରମ୍ବାର ଆସୁଛି, ସେଥିପାଇଁ ତାକୁ ଗଙ୍ଗଶିଉଳି ପତ୍ର ସହିତ ଗୋଲମରିଚ ଦିଆହେଉଛି। ଆଉ ଟିକେ କଡ଼ା ବେଶୀ ଲାଗୁଛି, ଢୁକି ପାରୁନି, ସେଥିପାଇଁ ତା ସହିତ ଟିକେ ମହୁ ଟିକେ ପକାଇ ଦେଇକିରି ମାମା ଗୋଳେଇ ଦେଉଛନ୍ତି। ଏବେ ମୁଁ ଚୁଟକିକୁ ପିଆଇ ଦେବି। ତ ପିଆଇଲା ବେଳକୁ ବହୁତ କଷ୍ଟ ତାକୁ। ତ ଚୁଟକି ଶୋଇଛି ପୁଣି। ତ ଆଜି କ'ଣ ରୋଷେଇ କରିଛି ନା, ସ୍ପେଶାଲ୍ କିଛି ନାହିଁ, ଭେଣ୍ଡି ଆଳୁକୁ ମୁଁ ଭାଜିକି ଏଇଠି ରଖିଦେଇଛି ଆଉ ମସଲା ଦେଇକି ଆମ୍ବୁଲ ଦେଇକି ମୁଁ ତରକାରୀ କରିବି। ଆଉ କଟିକି ଆଉ ତୋରଡ଼ା ଆଳୁକୁ ମୁଁ ମିକ୍ସ ଭଜା ଆଜି କରିଦେଇଛି। ତ ଅଳ୍ପ ଅଳ୍ପ ପନିପରିବା ଆଇଁରୁ ତାଇଁରୁ ଥିଲା, ତ କେତେ ପ୍ରକାର କରିବି, ସେଥିପାଇଁ ମୁଁ ମିକ୍ସ ଭଜା ଆଜି କରିଦେଇଛି। ଆଉ ଭେଣ୍ଡି ଆଳୁକୁ ମୁଁ ମସଲା ଦେଇକିରି ତରକାରୀ କରୁଛି ଦେଖନ୍ତୁ। ତ ମୁଁ ଭେଣ୍ଡିକି ଆଳୁକୁ ଭାଜିକିରି ମୁଁ ରଖିଦେଇଛି। ତ ଚୁଟକି ପାଇଁ ବି ମୁଁ ଟମାଟୋ ଗୋଟେ ଭାଜି ଦେଇଛି। ଆଉ ଟମାଟୋ ନଥିଲା, ଟମାଟୋ ତ ରେଟ୍ ଆଉ 200 ଟଙ୍କା କେଜି। ଆମ ଗାଁରେ କେତେ କେଉଁଠି ମାନେ ଟମାଟୋର ରେଟ୍ କେଉଁଠି କେତିକି ଅଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆମ ଗାଁରେ ତ 200 ଟଙ୍କା କିଲୋ। ତ ମୁଁ 250 ହିଁ ଆଣିଥିଲି। 250କୁ 50 ଟଙ୍କା ନେଇଥିଲା। ଗୋଟେ ଗୋଟେ ଟମାଟୋ ଆମର 10 ଟଙ୍କା ଲେଖା ହିସାବରେ। ତ ତରକାରୀ ଆମର ହେଇଗଲାଣି, ମୁଁ ଆମ୍ବୁଲ ପକାଇ ଝୋଳ କରିଦେଲି। ଚୁଟକି ଦେଖନ୍ତୁ, ମୁଁ ଖାଇବାକୁ ବାଢ଼ିବା ବେଳକୁ ସେ କେମିତି ଘରର ଅବସ୍ଥା କରିଛି। ଏବେ ଚୁଟକି ମାମାଙ୍କୁ ଖାଇବାକୁ ଦେଇଦେଇଛି ଆଉ ମୁଁ ବି ଖାଇ ପକେଇବି। ମୁଁ 10ଟା ତାଟିଆ କରୁନି, ମୁଁ ଥାଳିରେ ହିଁ ଗୋଟେ ଥରକରେ ସବୁ ଧରିକି ପଳେଇ ଅଛି, ତରକାରୀ, ଭଜା ଆଉ ବଡ଼ି ଧରିକି ପଳେଇ ଆଇଛି। ତ ମୁଁ ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିପାରିଥିବେ ମୁଁ ଆଜି କ'ଣ କରିଛି। ତ ମୁଁ ଫ୍ଲିପକାର୍ଟରୁ ଆଜି ଗୋଟେ ଜିନିଷ ମଗେଇଛି। ତ କ'ଣ ମଗେଇଛି, ଆପଣମାନେ ମୋ ସହିତ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ ଆଉ ଦେଖିଲା ମାନେ ଜାଣିପାରିବେ ମୁଁ କ'ଣ ମଗେଇଛି। ତ ମୁଁ ବାରମ୍ବାର ସପିଂ କରେନି, ମାନେ ପଇସା ପ୍ରୋବ୍ଲେମ୍ ବେଶୀ ରହୁଛି, ସେଥିପାଇଁ ମୁଁ ଟିକେ ଅନଲାଇନ୍ ସପିଂ ବନ୍ଦ କରିଦେଇଥିଲି। ତ ଅନବକ୍ସିଂ ହେଉଛି ଆଉ ଏଇଟା କ'ଣ ମଗେଇଛି ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ କିଏ କିଏ ଏଇ ଜିନିଷଟା ୟୁଜ୍ କରୁଛନ୍ତି। ତ ମୁଁ ଏଇଟା ୟୁଜ୍ କରୁଛି। ତ ଗୋଟେ ହାତରେ ମୋବାଇଲ ଧରିକି ଆଉ ଗୋଟେ ହାତରେ ଅନବକ୍ସିଂ କରିବା ଟିକେ ଅସୁବିଧା ହେଉଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ତ ଏବେ ଟିକେ ଭ୍ୟୁଜ୍ କମ୍ ଆସୁଛି ଆଉ ଏତେ ସାରା ସବସ୍କ୍ରାଇବର୍ ହେଲେଣି, ଭ୍ୟୁଜ୍ ଟିକେ କମ୍ ଆସୁଛି। ତ ପ୍ଲିଜ୍ ଏତିକି ରିକ୍ୱେଷ୍ଟ କରିବି, ମୋ ଚ୍ୟାନେଲକୁ ନିଶ୍ଚୟ ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ ଭିଡ଼ିଓ। ତ ଦେଖନ୍ତୁ, ଆମର ଓପନିଂ ହେଇଗଲା। ଏଇଟା ଆମର କ'ଣ ଆସିଛି? ତ ଆମ ହଜବେଣ୍ଡ ବାରମ୍ବାର କହିଲେ ଗୋଟେ ଶ୍ୟାମ୍ପୁ। ତ 3 ସମୟରେ ଗୋଟେ ମାନେ ହେୟାର ଫଲ୍ର ମୁଁ ଗୋଟେ ଶ୍ୟାମ୍ପୁ ମଗେଇଛି 580 ମିଲିର। ତ ଦେଖନ୍ତୁ, ବହୁତ ମାନେ ଭାରି ଲାଗୁଛି, ମାନେ 580 ମିଲି ତ ଜାଣିପାରୁଥିବେ ତ ଭାରିଟା ହିଁ। ତ ଦେଖିବା, ୟୁଜ୍ କରିବା କେମିତି ରହୁଛି ତାର। ତ ଆଜି ଚୁଟକି ଆମର ମକା ଖାଇବାକୁ ବେଶୀ ଜିଦି କରୁଥିଲା। ତ ମକା ଆଜି ଆମ ସାହିକି ବିକ୍ରି କରିବାକୁ ଆସିଥିଲେ। ତ ଚୁଟକିର ମାମାର ଯାଇଥିଲେ ମକା ଆଣିବାକୁ। ଏବେ ଯିବା ସିଝେଇବା। ତ କାନ୍ଦିଲାଣି ମୁଁ ମକା ସିଝା ଖାଇବି ବୋଲି। ତ ଏଇଠି ଆମର ମକାକୁ ସିଝା ବସେଇଦେଲି। ତ ଏବେ ଲୁଣ ଟିକେ ପକେଇକି ସିଝା ବସେଇ ଦେଇଥିଲି ଆଉ ସିଝିଗଲାଣି। ଏବେ ଯିବା ଆମେ ଖାଇବାକୁ ଦେବାକୁ।
ତ ଚୁଟକିକି ମୁଁ ଦେଇଦେଇଛି ଆଉ ଥଣ୍ଡା କରିବାକୁ। ମାମା ବି ଖାଉଛନ୍ତି। ଆମେ ବି ଯିବା, ଟିକିଏ ମକା ଟେଷ୍ଟ କରିଦେବା। ଆଉ କଷି କଷି ମକା ହେଇଥିଲା, ବହୁତ ଟେଷ୍ଟ ଲାଗୁଥିଲା। ତ ଆପଣମାନେ ଜାଣିଛନ୍ତି, ମୁଁ ମସିନ୍ର ପଇସା ଆଣିଲେ ନା ଚାରିଆଡ଼େ ଇନଭେଷ୍ଟ କଲାବେଳୁ ମାନେ ଖର୍ଚ୍ଚ ହେଇଯାଉଛି। ସେଥିପାଇଁ ମୋ ପିଲାର ଡୁପିରେ ମୁଁ ପକାଇ ଦେଉଛି। ତ ଚୁଟକି ଆମର ମିନି ବ୍ୟାଙ୍କରେ କେତେ ଟଙ୍କା ପକେଇଲାଣି, ସେଇଟା ତ କେତେବେଳେ କାଢ଼ିଲେ ହିଁ ଧରା ପଡ଼ିବ। ତ ଚୁଟକି କେମିତି ସେଭିଂ କରୁଛି ଆଉ କେମିତି ଦେଖନ୍ତୁ, ଡୁପିରେ ତାର ପଇସା ପକାଇ ଦେଉଛି ଆଉ ତାକୁ ଆସୁଛି ବି ପକେଇବାର। ତ ଟିକେ ବହୁତ ଖର୍ଚ୍ଚ ହେଇଯାଉଛି, ସେଥିପାଇଁ ମୁଁ ଜାଣିକି ମୋର ଯାହା ସିଲେଇର ପଇସା ବାହାରୁଛି, ମୁଁ ଏଇ ଡୁପିରେ ପକାଇ ଦେଉଛି। ଚୁଟକି ବହୁତ ଖୁସି ହେଇଯାଉଛି ଦେଖନ୍ତୁ। ତ ଚୁଟକି ଆମର ବହୁତ ଦୁଷ୍ଟାମି କଲାଣି। ଏବେ ତାଙ୍କର ଟିକେ ଖେଳ ଦେଖିବା, ସାଙ୍ଗମାନଙ୍କ ସହିତ କେମିତି ଖେଳୁଛନ୍ତି।
ଶହେ ଶହେ ମିଶିଗଲା, ପ୍ରଜାପତି ଉଡ଼ିଗଲା। ପ୍ରଜାପତି।
ଫାଇନାଲି ଏବେ ସବୁ କାମ ସରିଲା। ଆଉ ଆପଣମାନଙ୍କର ମୂଲ୍ୟବାନ ଟାଇମ୍ ଦେଇକିରି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ତ ଫ୍ଲିପକାର୍ଟରୁ କ'ଣ ଅର୍ଡ଼ର କରିଥିଲି, ଆପଣମାନେ ଜାଣିପାରିଲେ। ତ ବାରମ୍ବାର ଚୁଟି ଟିକେ ବେଶୀ ଝଡ଼ୁଛି, ତ ସେଥିପାଇଁ ଆମର ହଜବେଣ୍ଡ ସେ ସାମ୍ପୁଟା ୟୁଜ୍ କରୁଛନ୍ତି। ତ ସେଥିପାଇଁ ତାଙ୍କେ କହିଲେ, ତୁ ଏଇଟା ୟୁଜ୍ କରେ ଆଉ ଭଲ ରହିବ। ତ ମୋତେ ଟିକେ ପଇସାକୁ ଦେଖିଲେ ଟିକେ ମାନେ ଜାଣିଥିବେ, ସ୍ତ୍ରୀ ଲୋକ ଟିକେ ଲୋଭି। ତ ମୁଁ ଟିକେ ପଛ ଘୁଞ୍ଚା ଦେଲି। ମୁଁ କହିଲି, ନାଇଁ ନାଇଁ, ଏତେ ପଇସା ଦେଇକି ମୁଁ ଲଗେଇବିନି। ତାଙ୍କେ କହିଲେ, ନାଇଁ, ତୁ ଲଗା ବାରମ୍ବାର। ତ ଏଇଟା 580 ମିଲିର ମୁଁ ମଗେଇଥିଲି, ଅଫର୍ ଥିଲା, ତ ସେଥିପାଇଁ ମୁଁ ମଗେଇ ଦେଇଥିଲି। ଆଉ ଟିକେ ମୋତେ ହେଲେ ଟିକେ ବିଡ଼ା ଉଟରା ଲାଗୁଛି ପଇସାକୁ ଦେଖିଲେ। ତ ଦେଖିବା ରେଜଲ୍ଟ କ'ଣ ଆସୁଛି, ଲଗେଇବା। ଚୁଟି ଟିକେ ମାନେ ଟେନସନ୍ ଯୋଗୁରୁ, ବେଶୀ ଟେନସନ୍ ନେଲେ ତ ଜାଣିଥିବେ ଚୁଟି ଝଡ଼ିବ ଆପେ ଆପେ। ଆଉ ମୋର ବି ସେମିତି ହେଇଯାଉଛି। ଜାଣିଥିବେ କେତେ ଟେନସନ୍ ଆମ ମୋ ଲାଇଫ୍ରେ ଚାଲିଛି। ଆପଣମାନଙ୍କ ସହିତ ବି ମୁଁ ତ ସେୟାର କରିଛି, କ'ଣ କିଛି ବି ଲୁଚେଇନି। ଆଉ ସେମିତି ତ ଚାଲିଛି ଟାଇମ୍ଟା, ସେଥିପାଇଁ ଟିକେ ଟେନସନ୍ ବେଶୀ ରହୁଛି। ସମସ୍ତଙ୍କ ଆଗରେ ହସିଦେବା କଥା, କାହାକୁ ସେୟାର କଲେ ଭଲ ନୁହଁ। କିନ୍ତୁ ମୁଁ ମୋର ୟୁଟ୍ୟୁବ୍ ଫ୍ୟାମିଲି ସହିତ ମୁଁ ସବୁ ସେୟାର କରେ ଆଉ ସମସ୍ତେ ବି ଜାଣିଛନ୍ତି, ମୁଁ କୌଣସି କଥା ଲୁଚାଏନି। ତ ସାଉଣ୍ଡ ଟିକେ ମାନେ ଅଲଗା ପ୍ରକାର ଆସୁଥିବ, ଭାରି ସାଉଣ୍ଡ, କାହିଁକିନା ଚୁଟକି ଆମର ଶୋଇଛି। ଆଉ ଫ୍ୟାନ୍ ଯଦି ମୁଁ ବନ୍ଦ କରିଦେବି, ସାଙ୍ଗେ ସାଙ୍ଗେ କାନ୍ଦିବ। ତ ମୁଁ ସେଥିପାଇଁ ଫ୍ୟାନ୍ ବି ବନ୍ଦ କରିନି। ଆଉ ଆପଣମାନଙ୍କର ମୂଲ୍ୟବାନ ଟାଇମ୍ ଦେଇକିରି ଯେଉଁ ଦେଖୁଛନ୍ତି, ଆପଣମାନଙ୍କ ଢେର ସାରା ଭଲ ପାଇବା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ। ମାନେ ଆଉ ମୁଁ ଆଜି ବ୍ଲଗ୍ ସହିତ ତ ମୁଁ ଗୀତ ଗାଏ, ଆପଣମାନେ ଜାଣିଛନ୍ତି। ଆଉ ମୁଁ ଆଜି ବି ଗୋଟେ ଗୀତ ଗାଇବି। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ତ ମୁଁ ଜଗନ୍ନାଥଙ୍କର ଗୋଟେ ଭଜନ ଗାଇବି, ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ହଉ ସେ ଦୁବ, ହଉ ସେ ଦାରୁ, ହଉ କାଳିଆ, ସୁନ୍ଦର ମନୀଳା ଚଳିଆ, ହୋ ହୋ, ସୁନ୍ଦର ମନୀଳା ଚଳିଆ। ସେ ମୋର ହୀରା, ସେ ମୋର ନୀଳା, ସୁନା ଥାଳିଆ, ସୁନ୍ଦର ମନୀଳା ଚଳିଆ, ହୋ ହୋ, ସୁନ୍ଦର ମନୀଳା ଚଳିଆ। ହଉ ସେ ଦୁବ, ହଉ ସେ ଦାରୁ, ହଉ କାଳିଆ, ସୁନ୍ଦର ମନୀଳା ଚଳିଆ, ହୋ ହୋ, ସୁନ୍ଦର ମନୀଳା ଚଳିଆ। ଜୟ ଜଗନ୍ନାଥ। ତ ଆପଣମାନଙ୍କୁ କେମିତି ଲାଗିଛି ଗୀତଟି ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ବେଶୀ ଲଙ୍ଗ୍ କରିବାନି ଭିଡ଼ିଓକୁ, ମୁଁ ଏଇଠୁ ଏଣ୍ଡ କରିବି ଭିଡ଼ିଓକୁ। ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଲାଷ୍ଟକୁ ତ ଏତିକି କହିବି, ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଛି, ନିଶ୍ଚୟ ଗୋଟେ ଲାଇକ୍ଟେ କରିବେ, ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ, ଆଉ ଗୋଟେ କମେଣ୍ଟ ତ ନିଶ୍ଚୟ କରିବେ। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ବେଶୀ ଲଙ୍ଗ୍ କରିବାନି, ଏଇଠୁ ଭିଡ଼ିଓଟି ଏଣ୍ଡ କରିବା। Thank you for watching my video. ଧନ୍ୟବାଦ, ଜୟ ଜଗନ୍ନାଥ।